କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମଶ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମ ଅଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 4। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଃ ଚ ଦ୍ରୁପଦଃ ଚ ମହାରଥଃ। ସମଶ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ଶ୍ଳୋକ 4ରୁ 6। ଏ ଯୁଦ୍ଧେ ଭୀମାର୍ଜୁନ ତୁଲ୍ୟ ମହାଧାନୁକୀ ବୀରବଳ ବିରାଟେଶ ଓ ଯୁଯୁଧାନ ମହାରଥୀ ଦ୍ରୁପଦ ପୂର୍ଣ୍ଣ। ଶ୍ଳୋକ 5। ଧୃଷ୍ଟକେତୁଃ ଚେକିତାନଃ କାଶୀରାଜଃ ଚ ବୀର୍ଯ୍ୟବାନ ପୁରୁଜିତ୍ କୁନ୍ତିଭୋଜଃ ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ବୀର୍ଯ୍ୟବାନ ଯେ କାଶୀରାଣ ଧୃଷ୍ଟକେତୁ ଚେକିତାନ ପୁରୁଜିତ୍ କୁନ୍ତିଭୋଜ ପୂର୍ଣ୍ଣ ନରଶ୍ରେଷ୍ଠ ଯେ ଶୈବ୍ୟରାଣ। ଶ୍ଳୋକ 6। ଯୁଧାମନ୍ୟୁଃ ଚ ବିକ୍ରାନ୍ତଃ ଉତ୍ତମୌଜାଃ ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟଃ ଚ ସର୍ବ ଏବ ମହାରଥାଃ। ବିକ୍ରାନ୍ତ ଯୁଧାମନ୍ୟୁ ପୂର୍ଣ୍ଣ ଉତ୍ତମୌଜା ଯେ ବୀର୍ଯ୍ୟବାନ ସୁଭଦ୍ରା ଓ ଦ୍ରୌପଦୀ ସୁତେ ମହାରଥୀ ଏ ସମସ୍ତେ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଅତ୍ର ଯୁଧି ଭୀମ ଅର୍ଜୁନ ସମାଃ ମହେଶ୍ୱାସାଃ ଶୂରାଃ ଯୁଯୁଧାନଃ ବିରାଟଃ ଚ ମହାରଥଃ ଦ୍ରୁପଦଃ ଚ ବୀର୍ଯ୍ୟବାନ୍ ଧୃଷ୍ଟକେତୁଃ ଚେକିତାନଃ କାଶୀରାଜଃ ଚ ପୁରୁଜିତ୍ କୁନ୍ତିଭୋଜଃ ଚ ନରପୁଙ୍ଗବଃ ଶୈବ୍ୟଃ ଚ ବିକ୍ରାନ୍ତଃ ଯୁଧାମନ୍ୟୁଃ ଚ ବୀର୍ଯ୍ୟବାନ୍ ଉତ୍ତମୌଜାଃ ଚ ସୌଭଦ୍ରଃ ଦ୍ରୌପଦେୟା ଚ ସର୍ବେ ଏବ ମହାରଥାଃ। ଓଡ଼ିଆ ଗଦ୍ୟାନୁରୂପ ଅନ୍ୱୟର ଅବିକଳ ଅର୍ଥ। ଏହି ଯୁଦ୍ଧରେ ଭୀମ ଅର୍ଜୁନ ତୁଲ୍ୟ ମହାଧନୁର୍ଧର ବୀରଗଣ, ସାତ୍ୟକୀ ବା ଯୁଯୁଧାନ ଓ ବିରାଟରାଜ, ମହାରଥ ଦ୍ରୁପଦରାଜ ଏବଂ ମହାପରାକ୍ରାନ୍ତ ଧୃଷ୍ଟକେତୁ, ଚେକିତାନ ଏବଂ କାଶୀରାଜ ଏବଂ ପୁରୁଜିତ, କୁନ୍ତିଭୋଜ ଆଉ ନରଶ୍ରେଷ୍ଠ ଶୈବ୍ୟ ଏବଂ ବିକ୍ରମଶାଳୀ ଯୁଧାମନ୍ୟୁ ଓ ବୀର୍ଯ୍ୟବାନ ଉତ୍ତମୌଜା, ସୁଭଦ୍ରାନନ୍ଦନ ଅଭିମନ୍ୟୁ ଓ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରଗଣ, ଏମାନେ ସମସ୍ତେ ହିଁ ମହାରଥୀ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଅତ୍ର ଅର୍ଥାତ୍ ଏଠାରେ ବା ପାଣ୍ଡବ ସେନା ମଧ୍ୟରେ, ଯୁଧି ଅର୍ଥାତ୍ ଯୁଦ୍ଧରେ, ଭୀମାର୍ଜୁନ ସମାହା ଅର୍ଥାତ୍ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ବା ସମକକ୍ଷ, ମହେଶ୍ୱାସାହା ଅର୍ଥାତ୍ ମହାଧନୁର୍ଧର, ଶୂରାହା ଅର୍ଥାତ୍ ବୀରଗଣ, ଯୁଯୁଧାନ ବିରାଟ ଚ ଅର୍ଥାତ୍ ସାତ୍ୟକୀ ଓ ବିରାଟରାଜ, ମହାରଥ ଦ୍ରୁପଦ ଚ ଅର୍ଥାତ୍ ମହାରଥୀ ଦ୍ରୁପଦରାଜ ଏବଂ ବୀର୍ଯ୍ୟବାନ ଧୃଷ୍ଟକେତୁ ଚେକିତାନ କାଶୀରାଜ ଚ ଅର୍ଥାତ୍ ମହାପରାକ୍ରାନ୍ତ ଧୃଷ୍ଟକେତୁ, ଚେକିତାନ ଏବଂ କାଶୀରାଜ, ପୁରୁଜିତ କୁନ୍ତିଭୋଜ ଚ ଅର୍ଥାତ୍ ଏବଂ ପୁରୁଜିତ କୁନ୍ତିଭୋଜ, ନରପୁଙ୍ଗବ ଶୈବ୍ୟ ଚ ଅର୍ଥାତ୍ ଆଉ ନରଶ୍ରେଷ୍ଠ ଶୈବ୍ୟ, ବିକ୍ରାନ୍ତ ଯୁଧାମନ୍ୟୁ ଚ ଅର୍ଥାତ୍ ଏବଂ ବିକ୍ରମଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜାଃ ଚ ଅର୍ଥାତ୍ ଓ ବୀର୍ଯ୍ୟବାନ ଉତ୍ତମୌଜା, ସୌଭଦ୍ର ଅର୍ଥାତ୍ ସୁଭଦ୍ରାନନ୍ଦନ ଅଭିମନ୍ୟୁ, ଦ୍ରୌପଦୀୟ ଚ ଅର୍ଥାତ୍ ଓ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରଗଣ, ସର୍ବେ ଏବ ମହାରଥାଃ ଅର୍ଥାତ୍ ଏମାନେ ସମସ୍ତେ ହିଁ ମହାରଥୀ। ମହାରଥୀ ଆଦି ବ୍ୟାଖ୍ୟା। ଶ୍ରୀଧର ସ୍ୱାମୀଙ୍କ ଟୀକା ଅନୁସାରେ 10,000 ଧନୁଧାରୀ ଯୋଦ୍ଧାଙ୍କ ସହ ଯେ ଏକାକୀ ଯୁଦ୍ଧ କରିପାରନ୍ତି ତଥା ଯେ ଅସ୍ତ୍ରଶସ୍ତ୍ରରେ ସୁନିପୁଣ, ତାଙ୍କୁ ମହାରଥୀ ବା ମହାରଥ କୁହାଯାଏ। ଯିଏ ଅସଂଖ୍ୟ ଯୋଦ୍ଧାଙ୍କ ସଙ୍ଗେ ଯୁଦ୍ଧ କରନ୍ତି, ତାଙ୍କୁ ଅତିରଥ, ଜଣକ ସଙ୍ଗେ ଯୁଦ୍ଧକାରୀଙ୍କୁ ରଥୀ ଏବଂ ତହିଁରୁ କମ ଯୋଦ୍ଧାଙ୍କୁ ଅର୍ଦ୍ଧରଥ କୁହାଯାଏ।